ମାନେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ସ୍କ୍ରିପ୍ଟ ଲେଖିବା ନିହାତି ଜରୁରୀ। ଗୋଟିଏ ବେଷ୍ଟ ଭିଡ଼ିଓ ବନେଇବା ପାଇଁ ଆଉ ସ୍କ୍ରିପ୍ଟ ଲେଖିବା ନିହାତି ଜରୁରୀ। ତ ସାଙ୍ଗମାନେ, ମୁଁ ବି ସ୍କ୍ରିପ୍ଟ ଏମିତି ଖାତାରେ ଲେଖେ, ଦେଖିପାରୁଥିବେ, ଏଇ ଟାଇପ୍ର ଖାତାରେ ଲେଖେ। ଆପଣ ବି ଚାହିଁଲେ ଏଇ ଟାଇପ୍ର ଖାତାରେ ଆପଣମାନେ ସ୍କ୍ରିପ୍ଟ ଲେଖିକିରି ଗୋଟିଏ ଭଲ ଭିଡ଼ିଓ ଆପଣମାନେ ବନେଇ ପାରିବେ। ତ ସାଙ୍ଗମାନେ, ସ୍କ୍ରିପ୍ଟର ଫାଇଦା କ'ଣ ଏବଂ ତା'ର କ୍ଷତି କ'ଣ, ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ କହିବି। ଆପଣ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ହେଲେ କି ଆପଣମାନେ ବୁଝିପାରିବେ। ମାନେ ଆପଣ ପ୍ରଥମେ ଡିସାଇଡ଼୍ କରନ୍ତୁ କି ଆପଣ କେଉଁ ବିଷୟରେ ଭିଡ଼ିଓ ବନେଇବେ। ତ ଆପଣଙ୍କର ରୁଚି ଅନୁସାରେ ଆପଣଙ୍କୁ କ'ଣ ପସନ୍ଦ ଲାଗୁଛି, ଆପଣ ସେଇ ବିଷୟରେ ଆପଣମାନେ ଭିଡ଼ିଓ ବନେଇ ପାରିବେ। ନହେଲେ ଆପଣଙ୍କ କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ସେଇ ବିଷୟରେ ଆପଣମାନେ ଭିଡ଼ିଓ ବନେଇ ପାରିବେ। ନହେଲେ ଆପଣମାନେ ଆଜିକା ଡେଟ୍ରେ ସମସ୍ତେ ଏକା ହିଁ ବନାଉଛନ୍ତି, ତ ଆପଣମାନେ କିଛି ଅଲଗା ପ୍ରକାର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରନ୍ତୁ, ହେଲେ ଯାଇକି ଆପଣମାନେ ଯାହାକି ଆପଣଙ୍କର ସବସ୍କ୍ରାଇବରମାନଙ୍କ ପାଖରେ କିଛି ଅଲଗା ପ୍ରକାର ଆପଣ ପ୍ରେଜେଣ୍ଟ କରିପାରିବେ, ଯାହାକି ଆପଣଙ୍କର ଭିଡ଼ିଓକୁ ପସନ୍ଦ କରିବେ। ଯେତେବେଳେ ବି ଆପଣ ଭିଡ଼ିଓ ବନାଉଛନ୍ତି, ଆପଣ ଆପଣଙ୍କର ଭିଡ଼ିଓରେ ଇଣ୍ଟ୍ରୋଡକ୍ସନ୍ ବାବଦରେ ଆପଣମାନେ କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ ଯେ ଆପଣମାନେ ଯେଉଁ ଆପଣଙ୍କର ଭିଡ଼ିଓ ଦେଖୁଥିବ, ସେ ଜାଣିବ ଯେ ନା ତା ନା ଏମିତି, ସେ ଲୋକ ଏମିତି, ଆପଣଙ୍କୁ ମାନେ ଗୋଟେ ସେ ଚିହ୍ନି ପାରିବ, ଜାଣିପାରିବ। ତ ଦେଖିଥିବେ, ସର୍ଟସ୍ ଭିଡ଼ିଓ ଯେଉଁ ଆମେ ଦେଖୁଛେ, ତାକୁ ସ୍କ୍ରଲ୍ କରୁଥାନ୍ତି ବହୁତ ଲୋକ। କିନ୍ତୁ ଜଣେ ଲଙ୍ଗ୍ ଭିଡ଼ିଓ ଯଦି ବନାଉଛି, ମାନେ ବହୁତ ଜଣଙ୍କର ଲଙ୍ଗ୍ ଭିଡ଼ିଓ ଯିଏ ବନାଉଥିବ, ତାର ଫେସ୍ ତାକୁ ମନେ ରହିଥାଏ। ତାପରେ ଆପଣ ସେ ଭିଡ଼ିଓର ଲାଭ କ'ଣ, ତା ବିଷୟରେ ଆପଣମାନେ ଜଣେ। ତ ଦେଖିଥିବେ, ଗୋଟିଏ ମୁଭିରେ ସ୍କ୍ରିପ୍ଟ ଲେଖିବା କେତେ ଜରୁରୀ ଥାଏ। ଯଦି ଗୋଟେ ଲୋକ ସ୍କ୍ରିପ୍ଟ ଲେଖିବନି, ତାହେଲେ ସେ ମୁଭି ଗୋଟେ ବନେଇ ପାରିବନି। ଯେତେବେଳେ ସ୍କ୍ରିପ୍ଟ ଲେଖିକିରି ମୁଭିଟି ଯେତେବେଳେ ବନେଇ ହେଇଥାଏ, ଦେଖିଥିବେ, ମୁଭି ଯେତେବେଳେ ଆମର ରିଲିଜ୍ ହେଇଥାଏ, ଆମକୁ ଦେଖିବା ପାଇଁ କେତେ ସୁନ୍ଦର ଏବଂ କେତେ ଭଲ ଲାଗିଥାଏ, ଯାହାକି ବହୁତ ଲୋକ ତାକୁ ପସନ୍ଦ କରିଥାନ୍ତି। ତ ସାଙ୍ଗମାନେ, ସ୍କ୍ରିପ୍ଟ ଲେଖିବା ନିହାତି ଜରୁରୀ। ଯଦି ଆପଣ ନୂଆ କ୍ରିଏଟର୍ ଅଛନ୍ତି, ତାହେଲେ ସ୍କ୍ରିପ୍ଟ ଲେଖିବା ଏମିତି ତ ଆପଣମାନେ ଡାଇରେକ୍ଟ ବି କହିପାରିବେ, କିନ୍ତୁ ଆପଣ ସ୍କ୍ରିପ୍ଟ ଲେଖିଲେ ଆପଣ ଗୋଟେ ଗୋଟେ ୱାର୍ଡ଼ ଯାହାକି ଚିନ୍ତା କରି କରି ଆପଣମାନେ ସେଠି ସ୍କ୍ରିପ୍ଟରେ ଲେଖିଥିବେ। ଯଦି ଆପଣ ତାକୁ ଆପଣ କହିବେ ଭିଡ଼ିଓରେ, ଯାହାକି ଲୋକମାନଙ୍କୁ ସେ ୱାର୍ଡ଼ ଗୁଡ଼ାକ ଆକର୍ଷିତ କରିବ ଏବଂ ଆପଣ ପୁରା ଠିକ୍ ଠିକ୍ ନିର୍ଭୁଲରେ କହିପାରିବେ। ତ ସାଙ୍ଗମାନେ, ଯଦି ବି ଆପଣମାନେ ସ୍କ୍ରିପ୍ଟ ଲେଖିଥିବେ, ଆପଣ କୌଣସି ଭିଡ଼ିଓ ବନାଉଛନ୍ତି, ତ ସେ ଭିଡ଼ିଓରେ ଯଦି ଆପଣ କିଛି ବି ଭୁଲିଗଲେ, ତ ଆପଣମାନେ ସେ ସ୍କ୍ରିପ୍ଟକୁ ପୁଣି ଦେଖିକି, ଆପଣମାନେ ଦେଖିକି ପୁଣି ଥରେ ଆପଣ ଯାହାକି ଭିଡ଼ିଓ ବନେଇ ପାରିବେ କି ଆପଣମାନଙ୍କୁ କ'ଣ କହିବାର ଅଛି, କ'ଣ ନାହିଁ। ଯେଉଁ ଭାଇ ଭଉଣୀମାନେ ନୂଆ କ୍ରିଏଟର୍ ହେଇଥାନ୍ତି, ତ ଦେଖିବେ ଏମିତି ଭିଡ଼ିଓ ବନାଉଥାନ୍ତି, କିନ୍ତୁ ସେମାନେ କ୍ୟାମେରା ଆଗକୁ ଗଲା ବେଳକୁ କ'ଣ କହିବେ, କ'ଣ ନାହିଁ, କିଛି ବୁଝିପାରନ୍ତି ନାହିଁ। ତ ସାଙ୍ଗମାନେ, ଆପଣ ଯଦି ସ୍କ୍ରିପ୍ଟ ଲେଖିଥିବେ, ତାହା ଆପଣଙ୍କର ଅସୁବିଧା ହେବନି। ଆପଣଙ୍କୁ କ'ଣ କହିବାର ଅଛି, କ'ଣ ନାହିଁ, ପୁଣି ଦେଖିକି ଆପଣମାନେ ବନେଇ ପାରିବେ। ଏଡ଼ିଟିଂରେ ଆପଣ କଟ୍ କରିକି ତାକୁ ଠିକ୍ କରିବେ। ଯେତେବେଳେ ବି ଆପଣମାନେ ସ୍କ୍ରିପ୍ଟ ଲେଖୁଛନ୍ତି, ତ ଆପଣମାନେ ଧ୍ୟାନ ଦେବେ କି ଆପଣଙ୍କର ସ୍କ୍ରିପ୍ଟ ଲୋକମାନଙ୍କୁ ଯେଉଁ ବିଷୟରେ ଲେଖୁଛନ୍ତି, ସେ ସ୍କ୍ରିପ୍ଟ ପସନ୍ଦ ଆସିବ ତ। ତ ସାଙ୍ଗମାନେ, ସ୍କ୍ରିପ୍ଟ ଲେଖିବାର ଟାଇମ୍ କେତେବେଳେ ଥାଏ? ତ ସାଙ୍ଗମାନେ, ସ୍କ୍ରିପ୍ଟ ଲେଖିବାର କିଛି ଟାଇମ୍ ନାହିଁ। ତ ଆପଣମାନେ ଯେତେବେଳେ ଫ୍ରେଶ୍ ମାଇଣ୍ଡରେ ଥିବେ, ସେତେବେଳେ ହିଁ ଆପଣମାନେ ସ୍କ୍ରିପ୍ଟ ଲେଖନ୍ତୁ, କିମ୍ବା ଯେତେବେଳେ ଆପଣମାନଙ୍କୁ କିଛି ଏମିତି ଆଇଡ଼ିଆ ଆସୁଛି, ତ ସେତେବେଳେ ଆପଣମାନେ ସବୁ କାମକୁ ଛାଡ଼ିକି ଆପଣମାନେ ସ୍କ୍ରିପ୍ଟ ଲେଖିବା ପାଇଁ ବସି ଆପଣମାନେ ସ୍କ୍ରିପ୍ଟ ଲେଖିକିରି ଭିଡ଼ିଓ ବନାନ୍ତୁ, ଦେଖିବେ ଆପଣଙ୍କର ଭିଡ଼ିଓ ଗୋଟିଏ ବହୁତ ଭଲ ବେଷ୍ଟ ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।